ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC railway ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। ମୁଁ ସବସ୍କ୍ରାଇବ୍ କରିବା ପାଇଁ କାହିଁ କହୁଛି? ଏଥିପାଇଁ କହୁଛି କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ସବୁ ଜବ୍ର ଇନଫର୍ମେସନ୍ ମିଳିବ। ପ୍ରଥମ କଥା ସେଇଟା। ସେକେଣ୍ଡ କଥା ଯଦି ମୁଁ ଦେଖିବି, ଖାଲି ଜବ୍ର ଇନଫର୍ମେସନ୍ ନୁହେଁ, ସେ ଜବ୍କୁ କେମିତି ପ୍ରିପେୟାର କରିବା, ତାର ସିଲାବସ୍ କ'ଣ ରହିବ, ତାର ଷ୍ଟ୍ରାଟେଜି କ'ଣ ରହିବ, ତା ରିଗାର୍ଡ଼ିଂ ଫ୍ରିରେ କ୍ଲାସେସ୍, ସବୁ ଜିନିଷ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ମିଳିବ। ତ ବହୁତ ସାରା କ୍ୱେରି ବି ତ ମନ ଭିତରେ ଆସେ କି ସାର୍, ଆମର ଯଦି ମୁଁ କହିବି କି ସାର୍, ଝିଅ ପିଲାଙ୍କ ପାଇଁ କେଉଁଟା ଭଲ ଜବ୍ ରହିବ, ସାର୍ ସେଫ୍ ଜୋନ୍ କେଉଁଟା ରହିବ RRB apply କରିବା ପାଇଁ କି, ଡେଞ୍ଜର ଜୋନ୍ କେଉଁଟା ରହିବ RRB apply ପାଇଁ କି, ଲାଷ୍ଟରେ କଟଅଫ୍ କେତେ ଯାଇଥିଲା RRB NTPC ପାଇଁ କି, ବା ଯେକୌଣସି RRB exam ପାଇଁ, ରେଲୱେ ଏକ୍ଜାମ୍ ପାଇଁ କି, ବା SSC exam ପାଇଁ କି ହଉ କିମ୍ବା ବ୍ୟାଙ୍କର ଏକ୍ଜାମ୍ ପାଇଁ କି ହଉ, ସବୁ ଜିନିଷର ପିଲା ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ମିଳିପାରିବ। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ତୁମକୁ A to Z ସବୁ ଜବ୍ର ଇନଫର୍ମେସନ୍ ମିଳିପାରୁଛି, ସବୁ ଜବ୍ର ଡିଟେଲ୍ ଆନାଲିସିସ୍ ମିଳିପାରୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କର। ତ ଚାଲ, ଲେଟ୍ କରିବା ତ ଆଜି ସେସନକୁ ଷ୍ଟାର୍ଟ କରିବା। ଆଉ ଆଜି ସେସନ୍ ଆମେ ଦେଖିବା କି RRB NTPC ଯେଉଁ ବାହାରିଛି, ଗ୍ରାଜୁଏଟ୍ ପୋଷ୍ଟ ବାହାରିଛି, ଓକେ, ତ ସେ ଯେଉଁ ଛଅଟା ଯାକ ପୋଷ୍ଟ ବାହାରିଛି, ସେ ଛଅଟା ଯାକ ପୋଷ୍ଟ ଭିତରୁ କେଉଁ ଜବ୍ଟା ବେସିକାଲି ଝିଅମାନେ ପ୍ରିଫର କରିବା ଦରକାର, ସେଟାକୁ ସେମାନେ ଆଗ ପ୍ରାୟୋରିଟି ହିସାବରେ ଫର୍ମ ଫିଲ୍ଅପ୍ କଲାବେଳେ ସେଟାକୁ ଆଗେ ରଖିବା ଦରକାର। ତ ଚାଲ, ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ। ତ ପ୍ରଥମେ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି। ତ ଏଇଟା ଯଦି ଦେଖିବି ତାହେଲେ RRB NTPC ଏଇଟା ହେଲା 6 ନମ୍ବର ନୋଟିସ୍, ମାନେ 2025 6 ନମ୍ବର ନୋଟିସ୍, ସେଥିପାଇଁ 6/2025 ଲେଖା ହେଇଛି। ପୋଷ୍ଟ ସଂଖ୍ୟା କେତେ ଅଛି ନା 5810ଟା ପୋଷ୍ଟ ଅଛି। ହଁ, ଆଉ ଗୋଟେ ଇନଫର୍ମେସନ୍ ତୁମକୁ ଦେଇଦେଉଛି, ଏ ଯେଉଁ 5810ଟା ପୋଷ୍ଟ ଅଛି, ଏ ପୋଷ୍ଟ ସଂଖ୍ୟା ପିଲେ ବଢ଼ିବ। ଓକେ, ଏବେ 5800 ଅଛି, ମୁଁ ତୁମକୁ ଏତିକି ଆସୁରାନ୍ସ କରୁଛି ଇଏ ପୋଷ୍ଟ ସଂଖ୍ୟା ବଢ଼ିବ। ତ ମିସ୍ କରନି, ଆକୁ ଆପ୍ଲାଏ କର। 21 ଅକ୍ଟୋବରରୁ 20 ନଭେମ୍ବର ଭିତରେ ଆକୁ ଆପ୍ଲାଏ କରିବାର ଡେଟ୍ ତୁମର ଅଛି। ଏଜ୍ ଲିମିଟ୍ ଯଦି ଦେଖିବି, 18ରୁ 33 ବର୍ଷ ଏଜ୍ ଲିମିଟ୍ ଅଛି। ଆର ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି ତାହେଲେ ଟାୟାର 1 ଗୋଟେ ହେବ, ଯେଉଁଟାକୁ CBT 1 କହୁଛୁ ଆମେ। ଓକେ, ଟାୟାର 2 ଗୋଟେ ହେବ, CBT 2 ହେବ, ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ। କିଛି କିଛି ଜାଗାରେ CBT skill test ହେବ, କିଛି କିଛି ଜାଗାରେ CBAT test ହେବ, କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ। କୋଉଠି କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, କୋଉଠି ସ୍କିଲ୍ ଟେଷ୍ଟ ହେବ, ଡିଟେଲ୍ ତୁମକୁ କହୁଛି। ତାପରେ ଆମେ ଆସିବା ୱାର୍କ ପ୍ରୋଫାଇଲ୍ କି। ତ କେଉଁ କେଉଁ ପୋଷ୍ଟ ଅଛି ପିଲେ, ଟିକେ ଧ୍ୟାନପୂର୍ବକ ଦେଖିଦିଅ। Chief Commercial cum Ticket Supervisor CCTS, Station Master, Goods Train Manager, Traffic Assistant। ଏ ଯେଉଁ ଟ୍ରାଫିକ୍ ଆସିଷ୍ଟାଣ୍ଟ ପୋଷ୍ଟଟା, ଏଇଟା ଲାଷ୍ଟ ଇୟର ଯେଉଁ ବାହାରିଥିଲା ଆମର 2024ରେ, 24-25ରେ ଯେଉଁ ବାହାରିଥିଲା ନୋଟିଫିକେସନ୍, ସେ 24-25 ନୋଟିଫିକେସନରେ ଟ୍ରାଫିକ୍ ଆସିଷ୍ଟାଣ୍ଟ ପୋଷ୍ଟଟା ନଥିଲା। ଏଇଥର ନୂଆକରି ଏଣ୍ଟ୍ରି କରିଛି। ତାପରେ Junior Accountant, Assistant cum Typist J ଗୋଟେ, ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଗୋଟେ। ଟାଇପିଷ୍ଟର ଦୁଇଟା ପୋଷ୍ଟ ରହୁଛି। ତାପରେ ତୁମର Chief Commercial cum Ticket Supervisor ଗୋଟେ, ଷ୍ଟେସନ ମାଷ୍ଟର ଗୋଟେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ଗୋଟେ, ଆଉ ଟ୍ରାଫିକ୍ ଆସିଷ୍ଟାଣ୍ଟ ଗୋଟେ। ଆଉ ସବୁଠୁ ଅଧିକା ପୋଷ୍ଟ ପିଲା ଗୁଡ୍ସ ଟ୍ରେନ୍ ମ୍ୟାନେଜର ଅଛି। Okay, form fill up date ମୁଁ ତୁମକୁ କହିଲି କି 21ରୁ 20 ନଭେମ୍ବର ଭିତରେ ଫର୍ମ ଫିଲ୍ଅପ୍ କରିବାର ଅଛି। 22 ନଭେମ୍ବର ଯଦି ଦେଖିବି ତ ଲାଷ୍ଟ ଡେଟ୍ ଅଛି ତାର ପେମେଣ୍ଟ କରିବାର, ବଟ୍ 20 ନଭେମ୍ବର ଭିତରେ ତୁମକୁ ପେମେଣ୍ଟ କରିଦିଅ, ଲେଟ୍ କରିବନି। ଏଜ୍ ଲିମିଟ୍ ମୁଁ ଯଦି ଦେଖିବି ତାହେଲେ ଏଜ୍ ଲିମିଟ୍ ମୋର ହେଉଛି 18ରୁ 33 ବର୍ଷ। OBC ମାନଙ୍କ ପାଇଁ କି 3 ବର୍ଷ ରିଲାକ୍ସେସନ୍ ରହିବ, ଆଉ SC ST ମାନଙ୍କ ପାଇଁ କି 5 ବର୍ଷ ରିଲାକ୍ସେସନ୍ ରହିବ। କେଉଁ ଡେଟ୍ରୁ ନା 1/1/2008। ତମ ଡେଟ୍ ଅଫ୍ ବାର୍ଥ 1/1/2008ରୁ 2/1/1993 ଭିତରେ, ଆରି ଭିତରେ ପଡ଼ିଥିବା ଦରକାର। ତମେ 1993 ପରେ ଜନ୍ମ ହେଇଥିବ, 2008 ପୂର୍ବରୁ ଜନ୍ମ ହେଇଥିବ। ବୁଝିପାରିଲ କି? 1993 ମସିହାର ପରେ ଜନ୍ମ ହେଇଥିବ ଆଉ 2008ର ପୂର୍ବରୁ ଜନ୍ମ ହେଇଥିବ, ଆରି ମଝିରେ ତମେ ଜନ୍ମ ହେଇଥିବ। 93ରୁ 2008 ଭିତରେ ଜନ୍ମ ହେଇଥିବ ଯଦି ତମେ ଆକୁ ଆପ୍ଲାଏ କରିପାରିବ। ଜେନେରାଲ କାଟାଗୋରୀ କଥା କହୁଛି। OBC ମାନଙ୍କ ପାଇଁ ହେଲେ 3 ବର୍ଷ ରିଲାକ୍ସେସନ୍, ସେମିତି ଆଙ୍କ ପାଇଁ ହେଲେ 5 ବର୍ଷ ରିଲାକ୍ସେସନ୍ ହେବ SC ST ମାନଙ୍କର। ତ ଏହାର ସିଲେକ୍ସନ୍ ପ୍ରୋସେସ୍ ପିଲେ କ'ଣ କ'ଣ ରହିବ ନା କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ତାପରେ ତୁମର computer based test tier 2 ରହିବ, ତାପରେ ସ୍କିଲ୍ ଟେଷ୍ଟ ହେବ ବା CBAT test ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ୟାର ତୁମର ଇଣ୍ଟରଭ୍ୟୁ ନାହିଁ। ଆଉ ସେ ସବୁଠୁ ବଡ଼ କଥା ଯଦି ଦେଖିବି ତାହେଲେ ଏଥିରେ ଇଂଲିଶ ନାହିଁ କି ଇଣ୍ଟରଭ୍ୟୁ ନାହିଁ। ଏକ୍ଜାମ୍ ପାଟର୍ନ କ'ଣ ରହିବ ନା ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ଟାୟାର 1 ନମ୍ବର ଜେନେରାଲ ନଲେଜ 40, ଟାୟାର 2ରେ ଜେନେରାଲ ନଲେଜ 50, 10 ମାର୍କ ବଢ଼ିଲା। ମ୍ୟାଥମେଟିକ୍ସ ଟାୟାର 1ରେ ତୁମର 30, ଦେନ୍ ଟାୟାର 2ରେ 35। ଆଉ ମ୍ୟାଥମେଟିକ୍ସ ରିଜନିଂ ତୁମର 30, ଏଥିରେ ରହିଲା 35। ଓକେ, ତ ଇଏ ରହିଲା ଆମର କେତେ ନା 30 30 60 40 100, ଇଏ ରହିବ 35 35 70 50 120। ତାପରେ ଓକେ, ଏଇଟା ମୁଖ୍ୟ ପିଲେ ଧ୍ୟାନ ଦିଅ। ଓକେ, ଏଇଟା ହେଲା ମୁଖ୍ୟ ହେଉଛି ଲେବୁଲ ପେ। କାହିଁକି ନା ମୁଖ୍ୟ ଜିନିଷ ଯଦି ମୁଁ ତୁମକୁ କହିବି, ଗୋଟେ ଜବ୍ ତମେ ଏଇଥିପାଇଁ କରୁଛ କି ମନ୍ଥ ଏଣ୍ଡରେ ତମ ଆକାଉଣ୍ଟକୁ ଗୋଟେ ଏକ୍ସ ଆମାଉଣ୍ଟର ଭଲ ସାଲାରୀ ଆସିବା ଦରକାର, ହଁ କି ନା? ଗୋଟେ ହ୍ୟାଣ୍ଡସମ୍ ସାଲାରୀ ତମ ଆକାଉଣ୍ଟକୁ ଆସିବା ଦରକାର। ସେଇଟା ଯଦି ଆସିଗଲା ତମ ଆକାଉଣ୍ଟକୁ, ତାହେଲେ ଆଉ କି ଦରକାର ନାହିଁ। ପରିଶ୍ରମ ତ ସେଇଥିପାଇଁ କରୁଛ ନା। ଗୋଟେ ଜିନିଷ ଆମେ ପରିଶ୍ରମ ଏଥିପାଇଁ କରୁ, government job, secure job, second handsome salary, ହଁ କି ନା? ଆଉ ସୁବିଧା ମିଳିବ। ତ ଏଇ ଦୁଇଟା ଜିନିଷ ପାଇଁ ଆମେ ଜବ୍ କରୁଛୁ। ତ ଯେତେବେଳେ ଜବ୍ କରୁଛେ ତାହେଲେ କେଉଁ ପୋଷ୍ଟକୁ ଆଗ ଫିଲ୍ଅପ୍ କରିବା ଯେଉଁଟାକି ମୋ ପାଇଁ କି ସେଫ୍ ରହିଥିବ, ସିକ୍ୟୋର ରହିଥିବ, ତାପରେ ଭଲ ସାଲାରୀ ମିଳୁଥିବ। ଠିକ୍ ଅଛି। ଗୋଟେ ପୁଅ ପିଲା ପାଇଁ ଯଦି ମୁଁ କହିବି ତାହେଲେ ତମେ କେବଳ ଫୋକସ୍ କର କେଉଁ ଉପରେ ନା ସାଲାରୀ ଉପରେ ବେଶୀ ଫୋକସ୍ କର। କାରଣ ତମ ପାଇଁ ଯଦି କହିବି, ତାହେଲେ ତୁମକୁ କୁଆଡ଼େ ଯଦି ବାହାରକୁ ବି ବୁଲିବାକୁ ପଡ଼ିଲା ବା ବାହାରକୁ ଯିବାକୁ ପଡ଼ିଲା, ଟ୍ରେନରେ ଟ୍ରାଭେଲ୍ କରିବାକୁ ପଡ଼ିଲା, ତମମାନଙ୍କ ପାଇଁ କିଛି କଷ୍ଟ ପଡ଼ିବନି। କିନ୍ତୁ ଗୋଟେ ଝିଅ ପାଇଁ କି ବାରମ୍ବାର ବାରମ୍ବାର ଫ୍ରିକ୍ୱେଣ୍ଟ ଟ୍ରେନରେ ଟ୍ରାଭେଲ୍ କରିବାଟା ସେଫ୍ ନୁହେଁ, ଠିକ୍ ଅଛି? ତ ସେଇ କଣ୍ଡିସନରେ ମୁଁ କହୁଛି, କାରଣ ସେକୁ ଘର ବି ସମ୍ଭାଳିବାର ଥିବ, ତା ସହିତ ବାହାରକୁ ଯଦି ସେ ଟ୍ରେନ୍କୁ ମାନେ ଟ୍ରେନ୍ ଯଦି ବାରମ୍ବାର ତାକୁ ଟ୍ରାଭେଲ୍ ପଡ଼ିଲା କୁଆଡ଼େ, ତ ଅସୁବିଧା ପାଇଁ ହେବ। ଯଦି ତା ବାପାଙ୍କୁ ତା ଦେଖିବାର ଥିବ, ତା ଘର ପାଇଁ ପରିବାରକୁ ଚଳେଇବାର ଥିବ, ତା ସହିତ ବାରମ୍ବାର ଟ୍ରେନ୍ ଟ୍ରାଭେଲ୍ କରିବାକୁ ପଡ଼ୁଥିବ ଦୂରକୁ, ତାହେଲେ ତା ପାଇଁ ଟିକେ ଅସୁବିଧା ହେବ। ତ ସେଥିପାଇଁ ଝିଅମାନଙ୍କୁ ଯଦି କହିବି, ତାହେଲେ ସେମାନଙ୍କ ପାଇଁ କି ବେଷ୍ଟ ଜବ୍ ଯଦି ମୁଁ ଦେଖିବି, ତାହେଲେ ଏମିତି ଜବ୍ ରହିବା ଦରକାର ଯେଉଁଥିରେ ତାକୁ କମ୍ ଟ୍ରାଭେଲ୍ କରିବାକୁ ପଡ଼ୁଥିବ ବା ଜମା ଟ୍ରାଭେଲ୍ କରିବାକୁ ପଡ଼ୁନଥିବ। ତାକୁ ଡେସ୍କ ଜବ୍ ପ୍ରିଫରେବୁଲ୍ ହେଇପାରିବ ବା ତମେ କହିବ ଯଦି ସେଇ ଷ୍ଟେସନ ଭିତରେ ହିଁ ତାକୁ ଜବ୍ ପ୍ରିଫରେବୁଲ୍ ହେଇପାରିବ। ସେଇ ଜବ୍ ଗୁଡ଼ାକ ଆଜି ତୁମକୁ ମାନେ ଡିସ୍କସ୍ କରିବା। ତ ସେଇ ହିସାବରେ ଯଦି ମୁଁ ଦେଖିବି ପିଲେ, ତା ସହିତ ସାଲାରୀ ଭଲ ଥିବା ଦରକାର। ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଯେଉଁଟାକି ଲେବୁଲ୍ 5ର ସାଲାରୀ ମିଳିବ। ଆଉ ଏହାର ଯଦି ମୁଁ ଦେଖିବି, ଏହାର ସାଲାରୀ ଯଦି ମୁଁ ଦେଖିବି, ପାଖାପାଖି 50,000 ସାଲାରୀ ମିଳିବ। ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ୟାର ବି ସାଲାରୀ 50,000 ପାଖାପାଖି ମିଳିବ। ଜୁନିୟର ଆକାଉଣ୍ଟାଣ୍ଟ କମ୍ ଟାଇପିଷ୍ଟ, ଓକେ, ୟାର ସାଲାରୀ 50,000 ପାଖାପାଖି ମିଳିବ। Chief commercial cum ticket supervisor, level 6ର salary ମିଳୁଛି, ତାମାନେ 60,000 ପାଖାପାଖି ସାଲାରୀ ମିଳିବ, 60,000 ଟିକେ ଅଧିକା ମିଳିବ। ଷ୍ଟେସନ ମାଷ୍ଟର, ସେଇ 60,000 ଅଧିକା ସାଲାରୀ ମିଳିବ। ଟ୍ରାଫିକ୍ ଆସିଷ୍ଟାଣ୍ଟ 4 ଅଛି ମାନେ 40,000 ପାଖାପାଖି ମିଳିବ, ଠିକ୍ ଅଛି? ତ ମୁଖ୍ୟ ଯଦି ଦେଖିବି ପିଲେ, ଦୁଇଟା ପୋଷ୍ଟ ଅଛି ଯେଉଁଟାକି 6 ନମ୍ବର ପୋଷ୍ଟ ଅଛି। ଗୋଟେ ହେଉଛି ଷ୍ଟେସନ ମାଷ୍ଟର, ଆଉ ଗୋଟେ ହେଉଛି chief commercial cum ticket supervisor। ତ ମୁଖ୍ୟ ଜିନିଷ ଯଦି ମୁଁ ଦେଖିବି, ତ ଷ୍ଟେସନ ମାଷ୍ଟର ଅପେକ୍ଷା chief commercial cum ticket supervisor ଏଇଟା ଟିକେ ଝିଅମାନେ ପ୍ରିଫର କରିବାଟା ଠିକ୍। କାରଣ ଷ୍ଟେସନ ମାଷ୍ଟର ଦାୟିତ୍ୱ ଅଛି ହୋଲ୍ ଷ୍ଟେସନର ଟୋଟାଲ ଦାୟିତ୍ୱ, ହୋଲ୍ ଷ୍ଟେସନର ସେଫ୍ଟି ସିକ୍ୟୁର, ଓକେ। ତ ପାସେଞ୍ଜର କେମିତି ଆସିବେ, ପାସେଞ୍ଜର କେମିତି ଯିବେ, ସବୁ ଜିନିଷର ଦାୟିତ୍ୱ ରହିଯିବ ଷ୍ଟେସନ ମାଷ୍ଟର ଉପରେ। ତ ସେ କାମ ଟିକେ ପିଲେ ହେକ୍ଟିକ୍ ହେଇଯିବ। ମୋ କଥା ବୁଝିହେଲା କି? ତମେ ଦେଖିଥିବ ଷ୍ଟେସନ ଗୁଡ଼ାକ ରିନୋଭେସନ ହେଉଛି, ତ ରିନୋଭେସନ ହେଲେ ଷ୍ଟେସନ ମାଷ୍ଟର ଦାୟିତ୍ୱ ବେଶୀ ବଢ଼ିଯିବ ସେ ଜାଗାରେ, ଓକେ। ତ ସେଠି ଯେଉଁ ବଡ଼ ବଡ଼ ଖାଲ ଖୋଳା ହେଉଥିବ, ତାକୁ ପ୍ରପରଲି କଭର ହେଉଥିବ, ସେମିତି କେହି ଲୋକ ନ ପଡ଼ିଯାଆନ୍ତୁ, କାହାର କିଛି ଅସୁବିଧା ନ ହଉ, ତ କାମ ଟିକେ ବେଶୀ ବଢ଼ିଯିବ। ତ ସେ କାମ ଗୁଡ଼ାକ ପାଇଁକିନା, ଓକେ, ତାଙ୍କର ସେମାନେ କରିବେନି, ବଟ୍ ସେମାନେ କରେଇବେ। ତ ସେମାନେ ଯେତେବେଳେ କରେଇବେ, ତ ସେଠି ଠିଆ ହେବାକୁ ପଡ଼ିବ, ଜଗିବାକୁ ପଡ଼ିବ, ସେମାନେ କାମ ଠିକ୍ସେ କରୁଛନ୍ତି ନା ଦେଖିବାକୁ ପଡ଼ିବ, ପ୍ରପରଲି କଭରିଂ କରୁଛନ୍ତି ନା କରୁନାହାନ୍ତି ତାକୁ ଦେଖିବାକୁ ପଡ଼ିବ, ଓକେ। କାରଣ ଲୋକମାନେ ତ ଟ୍ରେନ୍ ଓହ୍ଲା ମାନେ ତମେ ଦେଖିଛ ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ରିନୋଭେସନ ଚାଲିଛି, ତ ବଡ଼ ବଡ଼ ଖାଲ ସବୁ ଖୋଳା ହେଇଯାଇଛି। ତ ସେଠି କ'ଣ ହେଉଛି ନା ସେଠି ପ୍ରପର କାକୁ କଭର କରିବାକୁ ପଡ଼ୁଛି ବଡ଼ ବଡ଼ ଖାଲ ଗୁଡ଼ା, କାରଣ ସେ ଖାଲ ଭିତରେ ଯଦି କିଏ ପଡ଼ିଗଲା ମାନେ ଲାଇଫ୍ ମାନେ ରିସ୍କ ବି ହେଇପାରେ। ତ ସେଗୁଡ଼ା କାମ ହେଉଛି କାହାର? ଷ୍ଟେସନ ମାଷ୍ଟର। ସେମାନେ ଦେଖିବେ କି ଯେଉଁ ୱାର୍କର ମାନେ କାମ କରୁଛନ୍ତି, ଓକେ, ସେ ୱାର୍କର ମାନଙ୍କୁ ପ୍ରପର ଇନଷ୍ଟ୍ରକ୍ସନ ଦେଇଛି ନା ନାହିଁ ତାଙ୍କର ଯେଉଁ ଟେଣ୍ଡର ଯିଏ ନେଇଛି, ତାଙ୍କର ସେ ଯେଉଁ ଆମର ଯେଉଁ ନେଇଥିବ ଯେ କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ତାଙ୍କୁ ପ୍ରପର ଇନଷ୍ଟ୍ରକ୍ସନ ଦେଇଛି ନା ଦେଇନି, ସେ ପ୍ରପରଲି ଆମର ପ୍ୟାସେଞ୍ଜର ମାନେ ଯାଉଛନ୍ତି ଆସୁଛନ୍ତି ନା ନାହିଁ ଠିକ୍ ସେ, ଏ ସବୁ କାମ ଷ୍ଟେସନ ମାଷ୍ଟର। ଷ୍ଟେସନର ପୁରା ସିକ୍ୟୋର ରଖିବା ସବୁ କାମ ଷ୍ଟେସନ ମାଷ୍ଟର, ଯେଉଁଟାକି ଟିକେ ହେକ୍ଟିକ୍ କାମ ହେଇଯିବ। ସାଲାରୀ ଭଲ ମିଳିବ, କିନ୍ତୁ ଟିକେ ହେକ୍ଟିକ୍ କାମ ହେଇଯିବ, ଯେଉଁଟାକି ମୁଁ ପ୍ରିଫର କରିବିନି ଗୋଟେ ଝିଅଟେ ଏତେ ହେକ୍ଟିକ୍ କାମ କରୁ ବୋଲି। ତା ଅପେକ୍ଷା ପ୍ରିଫର କରିବି, ଓକେ, ଗୋଟେ ମାନେ ଟିକେ ଲୋ ୱାର୍କ ପ୍ରେସର ରହିବା ଦରକାର। ସେଇ ହିସାବରେ ଯଦି ମୁଁ ଦେଖିବି ଏ ଦୁଇଟା ଭିତରେ, ତ chief commercial cum ticket supervisor କାମ ଟିକେ ଲୋ ରହିବ କାମ ଷ୍ଟେସନ ମାଷ୍ଟର ଅପେକ୍ଷା। ଦୁଇଟାକର ସାଲାରୀ ତମେ ଯଦି ଦେଖିବ, ଲେବୁଲ୍ 6ର ସାଲାରୀ ରହୁଛି। ଡିଟେଲ ସବୁ ଆଉ କହିବି, ବ୍ୟସ୍ତ ହେବାର ନାହିଁ, ଓକେ। ଆଉ ଗୁଡ୍ସ ଟ୍ରେନ୍ ମ୍ୟାନେଜର, ତ ଗୁଡ୍ସ ଟ୍ରେନ୍ ମ୍ୟାନେଜରର ବେଳେବେଳେ ତୁମକୁ ଟ୍ରାଭେଲ୍ ବି କରିବାକୁ ପଡ଼ିପାରେ। ଆଉ ସବୁଠୁ ଅଧିକା ପୋଷ୍ଟ କିନ୍ତୁ ଗୁଡ୍ସ ଟ୍ରେନ୍ ମ୍ୟାନେଜର ବାହାରିଛି। ତା ମାନେ ନୁହଁ କି ପୋଷ୍ଟ ଅଧିକା ବାହାରିଛି ମାନେ ଆମେ, ଓକେ, ଆକୁ ଆମେ ଆଗକୁ ରଖିଥିବା ଆଗରେ ନାଇଁ। ତମେ chief commercial cum ticket supervisor ରଖିପାରିବ, ନହେଲେ ତମେ ରଖିପାରିବ। ତାପରେ ଯଦି ଦେଖିବ, ତାହେଲେ ତାପରେ ତମେ ଏ ଟାଇପିଂ ପୋଷ୍ଟ ଗୁଡ଼ାକ, ଯେଉଁଟାକି ତମକୁ କେବଳ ଡେସ୍କରେ ବସି କାମ କରିବାକୁ ପଡ଼ିବ, ଡେସ୍କରେ ବସି କାମ କରିବାକୁ ପଡ଼ିବ, ଯେଉଁଟାକି ତମକୁ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ କୁହ, ଯେଉଁଟାକି ଲେବୁଲ୍ 5ର salary, junior accountant cum assistant, okay, assistant cum typist କୁହ, ଯେଉଁ ଲେବୁଲ୍ 5ର ସାଲାରୀ ପାଖାପାଖି 50,000 ଟଙ୍କା ସାଲାରୀ ପାଇବ, ଓକେ। ତ ଏଇ ପୋଷ୍ଟ ଗୁଡ଼ା ତମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଚାଲ, ୟା ବିଷୟରେ ଆଉ ଟିକେ ଡିଟେଲ୍ ଦେଖେଇ ଦେଉଛି ତୁମକୁ। ତ ମୁଁ ଯଦି ଟ୍ରାଫିକ୍ ଆସିଷ୍ଟାଣ୍ଟ କଥା କହିବି, ତ ଟ୍ରାଫିକ୍ ଆସିଷ୍ଟାଣ୍ଟର ଲେବୁଲ୍ 4ର ସାଲାରୀ। ମୁଁ ଚାହିଁବିନି କୌଣସି ପିଲା ୟାକୁ ପ୍ରିଫର କରନ୍ତୁ ବୋଲି, ବଟ୍ ଜାଣିଥାର କାମ କ'ଣ ରହୁଛି ନା responsible traffic and signalling of for train, ଟ୍ରେନ୍ର ସିଗ୍ନାଲ ଦେବା ଟ୍ରେନ୍କୁ, ଓକେ, ଟ୍ରେନ୍ର ସିଗ୍ନାଲ କରିବା, ଟ୍ରେନ୍କୁ, ଟ୍ରେନ୍ ପାଇଁ ରେସ୍ପନ୍ସିବଲ୍ ରହିବେ ସେମାନେ ଟ୍ରାଫିକ୍ ପାଇଁ ଆଉ ସିଗ୍ନାଲିଂ ପାଇଁ। ତୁମେ ଦେଖିଥିବ ବାହାନଗା ଯେଉଁ ଇନସିଡେଣ୍ଟ ହେଇଥିଲା, ଟ୍ରେନ୍ ସିଗ୍ନାଲ ଏପଟ ସେପଟ ହେଲା ଯାହା, ସେଇଟା ଗୋଟେ ଇନସିଡେଣ୍ଟ ଥିଲା। ତ ଟ୍ରାଫିକ୍ ଆସିଷ୍ଟାଣ୍ଟର ସେଠି ରୋଲ୍ ଥିଲା ବୋଲି କହୁଛନ୍ତି ସେଇଟା ବି ବାହାନଗା କେସ୍ରେ। ଆଚ୍ଛା, ତ ସେ ଯଦି ପ୍ରପର ଟ୍ରାଫିକ୍ ସିଗ୍ନାଲ କରିଥାନ୍ତା, ତାହେଲେ ସେ ଆକ୍ସିଡେଣ୍ଟ ହେଇନଥାନ୍ତା, କିଛି କହୁଛନ୍ତି ଏଇଟା। ତ to ensure safe passage for the train, to safe passage of the train, to monitor and control through effective traffic control program and needs to work in different shift. ଟିକେ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ କାମ କରିବାକୁ ପଡ଼ିପାରେ। କେତେବେଳେ ମର୍ଣ୍ଣିଂ ସିଫ୍ଟ ହେଇପାରେ, କେତେବେଳେ ଇଭିନିଂ ସିଫ୍ଟ ହେଇପାରେ, କେତେବେଳେ, ଓକେ, କେତେବେଳେ ନାଇଟ୍ ସିଫ୍ଟ ହେଇପାରେ, କିଛି ବି ସିଫ୍ଟ ତୁମକୁ କାମ କରିବାକୁ ପଡ଼ିପାରେ। ତ ଏଇଟା ଟିକେ ହେକ୍ଟିକ୍ ଜବ୍ ରହିବ ଏଇଟା ଯଦି ମୁଁ ଦେଖିବି, କାରଣ ଏଇଟା ଲେବୁଲ୍ 4ର ସାଲାରୀ ରହୁଥିଲା। ତ ଲେବୁଲ୍ 4 ସାଲାରୀ ମାନେ ପାଖାପାଖି 35-40 thousand salary ପାଖାପାଖି ଡ୍ର କରିବ। ତ ମୋ ସଜେସନରେ ୟାକୁ ତୁମେ ପ୍ରିଫରେବୁଲ୍ ଦେବ ନାହିଁ, ଓକେ, ୟାକୁ ପ୍ରିଫର ଦେବ ନାହିଁ। ସେକେଣ୍ଡ କଥା ଯଦି ମୁଁ ଦେଖିବି ଗୁଡ୍ସ ଗାର୍ଡ, ତ ଗୁଡ୍ସ ଗାର୍ଡ ଯେଉଁଟା କହୁଛି, ଓକେ, ଯେଉଁ ଗୁଡ୍ସ ଗାର୍ଡ କହୁଛି ତୁମକୁ, ତ ୟାର ଯଦି ମୁଁ ଦେଖିବି ତାହେଲେ ensure break connectivity, monitor vehicle, need to the station master, communicative, okay, informative। ଏଟା ଯେଉଁ କହୁଛି ଗୁଡ୍ସ ଗାର୍ଡ କହୁଛି, ଗୋଟେ ମିନିଟ୍ ପିଲେ। ଓକେ, ଗୁଡ୍ସ ଟ୍ରେନ୍ ମ୍ୟାନେଜରଟା, ଓକେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯେଉଁଟା କହୁଛି, ତ ଗୁଡ୍ସ ଗାର୍ଡରେ କ'ଣ ହେଉଛି ତା ଏନସିଓର, ଗୋଟେ ମିନିଟ୍ ପିଲେ। ହଁ, ଏ ଯେଉଁ ଗୁଡ୍ସ ଗାର୍ଡ କହୁଛେ, ଗୁଡ୍ସ ଗାର୍ଡଟା ପିଲେ ୟାର ସାଙ୍ଗରେ ସମାନ ରହିବ ମୋର, ଓକେ, ଯେଉଁଟାକି ମୋର ହେଉଛି କ'ଣ ନା ହେଉଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯେଉଁଟା କହୁଛି, ତାରି ସାଙ୍ଗରେ ୟାର ସମାନ ରହିବ ଗୁଡ୍ସ ଗାର୍ଡଟା। ତ ଏଇ ଗୁଡ୍ସ ଗାର୍ଡର କାମ ହେଉଛି କ'ଣ ନା to ensure break connectivity and to monitor the vehicle। ତାପରେ କହିଲା need to work with the station master and communicate the information about the arrival of train। ତ ମାନେ ଟ୍ରେନ୍ ଆରାଇଭାଲ ବିଷୟରେ ସବୁ ଡିଟେଲ ଇଏ କରିବେ। ବେଳେବେଳେ ଗୁଡ୍ସ ଗାର୍ଡକୁ ବି ଟ୍ରାଭେଲ୍ କରିବାକୁ ପଡ଼ିପାରେ, ବେଳେବେଳେ ଗୁଡ୍ସ ଗାର୍ଡକୁ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଆଉ ଗୁଡ୍ସ ଗାର୍ଡର ତୁମେ ଯଦି ଦେଖିବ ତାହେଲେ ପେ ଲେବୁଲ୍ 5 ଅଛି ଗୁଡ୍ସ ଗାର୍ଡର, ପରଫେକ୍ଟ ପେ ଲେବୁଲ୍ 5 ଅଛି। ବଟ୍ ୟାକୁ ବି ତୁମେ ମୋ ସଜେସନରେ 50,000 ପାଖାପାଖି ଯଦିଓ ସାଲାରୀ ଅଛି, ବଟ୍ ଯେହେତୁ ଟ୍ରାଭେଲ୍ କରିବାକୁ ପଡ଼ିପାରେ, ଯେହେତୁ ଆଦେହରେ ତୁମର ଟିକେ, ଓକେ, ସେ ଯେଉଁ ଟ୍ରେନ୍ରେ ଯେଉଁ ମାଲବାହୀ ଟ୍ରେନ୍ରେ ଯେଉଁ ଜିନିଷପତ୍ର ଆସୁଛି, ତା ବିଷୟରେ ତୁମର ମାନେ ପୁରା ଡିଟେଲ୍ ଇନଫର୍ମେସନ୍ ରଖିବାର ଅଛି, କେତେ ଜିନିଷ ଆସିଲା, କାହାର ଆସିଲା, କ'ଣ ଆସିଲା, ଓକେ, କିଏ ନେବ, କ'ଣ ନ ନେବ, ସବୁ ଜିନିଷ ଠିକ୍ ଅଛି, କେଉଁ ଜିନିଷ ହଜିଗଲା, କେଉଁ ଜିନିଷ ରହିଲା, ଟିକେ ହେଡ଼ା କାମ ଟିକେ, ଠିକ୍ ଅଛି, ଟିକେ ହେଡ଼ା କାମ ରହିବ ଏଇଟାରେ। ତ ସେଥିପାଇଁ ମୋ ସଜେସନରେ ଏଇଟା ତୁମେ ପ୍ରିଫର କରିବାଟା ଠିକ୍ ହେବ ନାହିଁ। ହଁ, senior commercial cum ticket clerk, ଯେଉଁଟାକି senior commercial cum ticket clerk, ଯେଉଁଟାକି ଟିକେଟ୍ ସୁପରଭାଇଜର କହୁଛି, ଏଇଟାକୁ ତୁମେ ପ୍ରିଫରେନ୍ସ ଦେଇପାରିବ। ଲେବୁଲ୍ 6ର ସାଲାରୀ ଅଛି, ଏଇଟାକୁ ତୁମେ ପ୍ରିଫରେନ୍ସ ଦେଇପାରିବ। ଟୁ ଚେକ୍ ଇସ୍ୟୁ ଟିକେଟ୍ସ, ଯେଉଁ ଟିକେଟ୍ ଇସ୍ୟୁ କରାଯାଇଛି ପ୍ୟାସେଞ୍ଜର ମାନଙ୍କୁ, ତୁମକୁ ବେଳେବେଳେ ସେଠି ଠିଆ ହେଇକି ଚେକ୍ କରିବାକୁ ପଡ଼ିପାରେ। ଆରାମସେ ତୁମେ କରିପାରିବ, ଏଇଟା କିଛି ବଡ଼ କଥା ନୁହେଁ। ଓକେ, ବହୁତ ଇଜି ହେବ ତୁମ ପାଇଁ। To monitor and check the book luggage and goods, okay, ଯେଉଁ ଲଗେଜ୍ ଆଉ ଗୁଡ୍ସ ଗୁଡ଼ାକ ତୁମର ଯେଉଁ ଯାଉଛି, ଏବେ ତୁମେ ଦେଖିଥିବ ଆଗରୁ ଟ୍ରେନ୍ରେ ଯେତେ ପାରୁଥିଲେ ଲୋକ ସେତେ ଜିନିଷ ନେଇକି ପଳାଉଥିଲେ, ଏବେ ସେମିତି ନାହିଁ। ଏବେ ଗୋଟେ ପର୍ଟିକୁଲାର ଆମାଉଣ୍ଟର ଜିନିଷ ହିଁ ତୁମେ ନେଇକି ଯାଇପାରିବ, ତାଠୁ ଅଧିକା ହେଲେ ତା ପାଇଁ ତୁମକୁ ଫାଇନ୍ ଦେବାକୁ ପଡ଼ିବ, ତା ପାଇଁ ତୁମେ ପେ ଦେବାକୁ ପଡ଼ିବ, ଫାଇନ୍ ନାହିଁ ତ ପେ ଦେବାକୁ ପଡ଼ିବ, କିଛି ଗୋଟେ ଏକ୍ସଟ୍ରା ଆମାଉଣ୍ଟ ପେ କରିବାକୁ ପଡ଼ିବ ତୁମ ଲଗେଜ୍ ପାଇଁକି, ଏକ୍ସଟ୍ରା ଲଗେଜ୍ ପାଇଁକି। ତ ସେଇ ହିସାବରେ ଯଦି ମୁଁ ଦେଖିବି ତାହେଲେ ଏମାନଙ୍କର କାମ ହେଉଛି ସେ ଲଗେଜକୁ ସେମାନେ ଚେକ୍ କରିବେ, ଗୁଡ୍ସକୁ ଚେକ୍ କରିବେ, ଓକେ, ଟିକେଟ୍ ପ୍ରପରଲି ଜଣେ କରିଛି ନା କରିନି ତାକୁ ଚେକ୍ କରିବେ। ଓକେ, ଏଗୁଡ଼ା କାମ ତୁମର କାହାର ରହିବ? ଆମର ହେଉଛି ଯେଉଁ ସିନିୟର ଯେଉଁ ଟିକେଟ୍ ସୁପରଭାଇଜର କ୍ଲର୍କ ଅଛି ଯେଉଁଟା, ଓକେ, ଏ ପୋଷ୍ଟଟା ତୁମର ହେଉଛି କୋଉଟା ନା ଆମର ହେଉଛି chief commercial cum ticket supervisor। ଯେଉଁ ଟିକେଟ୍ ସୁପରଭାଇଜର ସେମାନେ କରିବେ କମର୍ସିଆଲ କାମ, କମର୍ସିଆଲ ଜିନିଷ ଗୁଡ଼ା, କମର୍ସିଆଲ ମାନେ ତୁମେ ସାମାନ ଫାମାନ ନେଇକି ଯାଉଥିବ ତାକୁ ସେମାନେ ଚେକ୍ କରିବେ, ଏ ଜିନିଷ ଗୁଡ଼ାକ, ଠିକ୍ ଅଛି। ଆଉ ଯେଉଁମାନେ ଜୁନିୟର ଯେଉଁମାନେ ଥିବେ, ସେମାନେ ପ୍ରପରଲି ଟିକେଟ୍ ଗୁଡ଼ା ଚେକ୍ କରୁଛନ୍ତି ନା କରୁନାହାନ୍ତି, ସେମାନଙ୍କର ବି ଇଏ ଯାଇକି ଚେକ୍ କରିବେ। ତ ଏଗୁଡ଼ାକ ଚେକ୍ ଚାକ୍ କାମ ଗୁଡ଼ାକ, ସୁପରଭାଇଜ କରିବା କାମ ଗୁଡ଼ାକ ବହୁତ, ଓକେ, ମୁଁ ଯଦି କହିବି ତାହେଲେ ଏତେ ହେକ୍ଟିକ୍ କାମ ନୁହେଁ, ଗୋଟେ ଆରାମସେ ଗୋଟେ ଝିଅଟେ କରିପାରିବ, ଆରାମସେ ଗୋଟେ ଝିଅଟେ କରିପାରିବ। ତ ଏଇ ଜିନିଷକୁ ପ୍ରିଫର କର। ତ ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରକୁ ତୁମେ ସିରିଏଲ ଲିଷ୍ଟରେ 6ରେ ରଖିପାରିବ, ଯେଉଁଟାକି ଲେବୁଲ୍ 6ର ସାଲାରୀ ପାଇପାରିବ, ମାନେ 60,000 ପ୍ଲସ୍ ସାଲାରୀ, 65,000 ପାଖାପାଖି ସାଲାରୀ ରଖିପାରିବ। ଏଇଟା ତୁମେ ଚିଫ୍ ଲିଷ୍ଟରେ ରଖିପାରିବ। ତାପରେ ଯଦି ମୁଁ ଦେଖିବି senior commercial cum ticket supervisor ପରେ ଯଦି ମୁଁ ଦେଖିବି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ତ ଯେଉଁ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିବ ସେମାନଙ୍କର କାମ କ'ଣ ନା ସେମାନେ ଜୁନିୟର ମାନେ ଯେଉଁ ଟାଇପିଷ୍ଟ କାମ ଗୁଡ଼ା କରୁଥିବେ ସେମାନଙ୍କୁ ଟିକେ ସେମାନଙ୍କ କାମ ଟିକେ ତଦାରଖ କରିବେ, ନିଜର ବି ଟାଇପିଂ କାମ ଗୁଡ଼ାକ ରହିବ, ତା ସହିତ ସେମାନଙ୍କର ଫିନାନ୍ସିଆଲ କାମ ବି ରହିବ, ଠିକ୍ ଅଛି। ତ ଏସବୁ ଜିନିଷ ଗୁଡ଼ା କାମ ରହିବ କାରଣ ନା ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଟାକୁ ତୁମେ ଡେଫିନେଟ୍ ରଖିବ। ଓକେ, ପ୍ରଥମେ ଯେଉଁ ଟିକେଟ୍ ସୁପରଭାଇଜର ଯେଉଁଟା ଅଛି ତୁମର chief commercial cum ticket supervisor, ତାପରେ ପରେ ତୁମେ ଏ ପୋଷ୍ଟଟାକୁ ତୁମେ ପ୍ରିଫରେନ୍ସ ଦେବ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ କି, ଯେଉଁଟାକି ତୁମର ଲେବୁଲ୍ 5ର ସାଲାରୀ। ଓକେ, ଲେବୁଲ୍ 5ର ସାଲାରୀ ଆଉ ଆରାମସେ କରିପାରିବ, କାରଣ ଏଟା କମ୍ପ୍ୟୁଟର ବେସ୍ ଜବ୍ ରହିବ। ତାପରେ junior accountant cum typist, okay, ୟାର ବି କାମ ବି ସେ ୟାର କାମ ସହିତ ସମାନ, ଠିକ୍ ଅଛି, ଇଏ ବି ଲେବୁଲ୍ 5ର ସାଲାରୀ। ତାପରେ ତୁମେ ୟାକୁ ରଖିବ। ଏଇ ତିନିଟା ପୋଷ୍ଟକୁ ତୁମେ ଆଗ ପ୍ରିଫରେନ୍ସ ଦେବ। ତାପରେ ଫୋର୍ଥରେ ତୁମେ ପ୍ରିଫରେନ୍ସ ଦେବ କାହାକୁ ନା ଫୋର୍ଥରେ ପ୍ରିଫରେନ୍ସ ତୁମେ ଦେବ ତୁମର ହେଉଛି ଷ୍ଟେସନ ମାଷ୍ଟରକୁ। ଷ୍ଟେସନ ମାଷ୍ଟର କାମ ଯଦି କ'ଣ ନା ଷ୍ଟେସନ ମାଷ୍ଟର କାମ ହେଉଛି to supervises, control and manages activity of railway station। Railway ଷ୍ଟେସନର ସବୁ ଆକ୍ଟିଭିଟି କଣ୍ଟ୍ରୋଲ କରିବା, ଦେଖିବ, କଣ୍ଟ୍ରୋଲ କରିବ, ସବୁ ଜିନିଷ କାମ ହେଉଛି କାହାର? ଷ୍ଟେସନ ମାଷ୍ଟର। ପୁରା ଷ୍ଟେସନର ପୁରା ଦାୟିତ୍ୱ ସେ, ପୁରା ଷ୍ଟେସନ ସେ ପୁରା ଗୋଟେ master. To manage station employee, station ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ସେମାନଙ୍କୁ ମ୍ୟାନେଜ୍ କରିବା, ହୋଲ୍ଡ ରେସ୍ପନ୍ସିବିଲିଟି ଫର୍ ସେଫ୍ଟି, ସେଫ୍ଟିର ଇଏ କରିବେ, ଯେଉଁଟା ମୁଁ ତୁମକୁ କହୁଥିଲି ଏବେ, ସେଫ୍ଟି ଜିନିଷକୁ ଦେଖିବେ ସେମାନେ। ତାପରେ to distribute duty among the staff efficiently, ଯେଉଁ ଷ୍ଟାଫ୍ ମାନେ ଥିବେ ସେ ଷ୍ଟାଫ୍ ମାନଙ୍କ ଭିତରେ ଡ୍ୟୁଟି ଏଫିସିଏଣ୍ଟଲି ବଣ୍ଟା ହେବ ସେମାନଙ୍କର କାମ। To ensure smooth arrival and departure of train, train କେମିତି ଠିକ୍ସେ ଆସିବ, ଟ୍ରେନ୍ କେମିତି ଠିକ୍ସେ ଯିବ, ଏ ସବୁ ଜିନିଷ। To solve the query of passenger, passenger ମାନଙ୍କର ଯେଉଁ କ୍ୱେରି ସବୁ ଥାଏ, ଓକେ, ଯେଉଁ କ୍ୱେରି ସବୁ ଥାଏ କି ସାର୍ କେତେବେଳେ ଟ୍ରେନ୍ ଆସିବ, ସେତେବେଳେ, ମାନେ ବେଳେବେଳେ ଟ୍ରେନ୍ ବି ମାନେ ସେମାନେ ପ୍ଲାଟଫର୍ମରେ ବୁଲି ବୁଲି ପଚାରନ୍ତି, ଦେଖିଦେଲେ ଗୋଟେ କେଉଁ ଧଳା କୋଟ୍ ପିନ୍ଧିକି ଆସିଛି ଗୋଟେ, ଠିକ୍ ଅଛି, କିମ୍ବା ସପୋଜ ଦେଖିଲେ ଗୋଟେ ବ୍ୟାଗ୍ ଧରିକି ଅଛି ରେଲୱେର ଗୋଟେ ଷ୍ଟାଫ୍, ଦେଖିଦେଲେ ସେ କାନ୍ଧରେ ମାନେ ତମେ ଯେତେବେଳେ ପକେଇଥିବ ଯେଉଁ ଗୋଟେ କ'ଣ I card ଯେଉଁ ପକେଇଥିବ, ତାକୁ ଦେଖିଦେଲେ, ସାର୍ ସାର୍ ଏ ଟ୍ରେନ୍ କେତେବେଳେ ଆସିବ, ସାର୍ ସେ ଟ୍ରେନ୍ କେତେବେଳେ ଯିବ, ସାର୍ ଏଠିକି ଗାଡ଼ି କେତେବେଳେ ଅଛି, ତ ଏଗୁଡ଼ାକ ତୁମକୁ ସେ ପଚାରିବେ, ଠିକ୍ ଅଛି। ତ ତୁମ କାମ ବି ସେମାନଙ୍କୁ ସେ ହେଲ୍ପ ଟିକେ କରିଦେବା। ମୋ କଥା ବୁଝିଗଲା କି? ତ ଏସବୁ ତ କାମ ପିଲା ରହିବ, ଯେଉଁଟାକି ଟିକେ ପିଲା ହେକ୍ଟିକ୍ କାମ ରହିବ, ତ ହେକ୍ଟିକ୍ କାମ ଟିକେ ରହିବ ଏଇଟା। ତ ସେଇ ହିସାବରେ ଯଦି ମୁଁ ଦେଖିବି ତାହେଲେ ତୁମେ ଫାର୍ଷ୍ଟ ପ୍ରିଫରେନ୍ସ ଦେବ କାହାକୁ? ମୁଁ ତୁମକୁ କହିଲି ନା senior commercial cum ticket clerk ଯେଉଁଟା, ଓକେ, ତ ଏଇଟା ତୁମେ ପ୍ରଥମ ପ୍ରିଫରେନ୍ସ ଦେବ।
ସେକେଣ୍ଡ ପ୍ରିଫରେନ୍ସ ତୁମେ ଯଦି ଦେଖିବ, ତାହେଲେ ସେକେଣ୍ଡ ପ୍ରିଫରେନ୍ସ ତୁମେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଥାର୍ଡ଼ଟା ତୁମେ ଜୁନିୟର ଆକାଉଣ୍ଟାଣ୍ଟ କମ୍ ଟାଇପିଷ୍ଟ, ଏ ତିନିଟା ଦେଲ। ଫୋର୍ଥରେ ତୁମେ ଟାଇପିଷ୍ଟ ଦେବ, ଷ୍ଟେସନ ମାଷ୍ଟରକୁ ତୁମେ ଫୋର୍ଥରେ ରଖିପାରିବ। ତାପରେ ଆଉ ଦୁଇଟା ପୋଷ୍ଟ ତୁମର ରହିଲା, ଗୋଟେ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ମୋର ଟ୍ରାଫିକ୍ ଆସିଷ୍ଟାଣ୍ଟ, ଆଉ ଗୋଟେ ମୋର ରହିଲା ହେଉଛି ଗୁଡ୍ସ ଗାର୍ଡ଼। ଠିକ୍ ଅଛି? ଗୁଡ୍ସ ଗାର୍ଡ଼ ଯେଉଁଟା କହୁଛି ତୁମର, ଯେଉଁଟା ହେଉଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର। ତ ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ତୁମେ ଫାଇଭରେ ରଖିବ ଆଉ ଟ୍ରାଫିକ୍ ଆସିଷ୍ଟାଣ୍ଟକୁ ସିକ୍ସରେ ରଖିବ। ଏଇଟା ତୁମ ସିକ୍ୱେନ୍ସ ରହିବ, ଯାହାଫଳରେ କି ତୁମର କ'ଣ ହେବ ନା ତୁମେ ପ୍ରପରଲି ତୁମେ ଓକେ, ଯେତେବେଳେ ଗୋଟେ ଝିଅଟେ ଜବ୍ କରୁଥିବ ନା, ଗୋଟେ ଝିଅଟେ ଯେତେବେଳେ ଜବ୍ କରୁଥିବ, ତ ତା ପାଇଁକି ପ୍ରପରଲି ସେ ମାନେ ମ୍ୟାନେଜ୍ କରିପାରିବ କାମକୁ। ତାପରେ ମୁଖ୍ୟ ଜିନିଷ ଯଦି ଦେଖିବ, ତାହେଲେ ଭଲ ମାର୍କ ରଖିଲା ତ ଲେବୁଲ୍ 6ର ସାଲାରୀ ପାଇଲା। ଯଦି ଟିକେ ମାର୍କ କମିଗଲା, ତାହେଲେ ଲେବୁଲ୍ 5ର ସାଲାରୀ ସେ ଡ୍ର କରିପାରିବ, ଯେଉଁଠିକି ଡେସ୍କଟପ୍ ଜବ୍ ତାର ରହିବ। ଓକେ, ତ ଡେସ୍କଟପ୍ ଜବ୍ ଯଦି ଦେଖିବି, ତାହେଲେ ଡେସ୍କଟପ୍ ଜବ୍ରେ ତୁମର ଏ ଟାଇପିଷ୍ଟ କାମ ଗୁଡ଼ାକ, ଯେଉଁଟାକି ଲେବୁଲ୍ 5ର ଆଉ ଲେବୁଲ୍ 5ର ଦୁଇଟା ଅଛି, ଜୁନିୟର ଆକାଉଣ୍ଟାଣ୍ଟ ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଗୁଡ଼ାକ, ଏମାନଙ୍କର କାମ ଯଦି ଦେଖିବ, ତାହେଲେ ଲେବୁଲ୍ 5ର ସାଲାରୀ ଏମାନେ ଡ୍ର କରିପାରିବେ। ଆଉ ଲେବୁଲ୍ 5 ମାନେ 50%, ମାନେ 50,000 ପାଖାପାଖି ସାଲାରୀ ଡ୍ର କରିପାରିବ। ଆଉ ଗୋଟେ କଥା ଯଦି ମୁଁ ତୁମକୁ କହିବି, ତାହେଲେ ହେଉଛି ଏଇ ଯେଉଁ ସାଲାରୀ ତୁମେ ଡ୍ର କରିବ, ତା ସହିତ ଏମାନଙ୍କ ପାଇଁ ଯଦି ଦେଖିବି, ଏମାନଙ୍କ ପାଇଁ କି ପିଲେ ପ୍ରଥମେ ସେମାନେ CBT 1 ଦେବେ, ତାପରେ CBT 2 ଦେବେ। CBT 2 ଦେଲା ପରେ ଗୋଟେ ସ୍କିଲ୍ ଟେଷ୍ଟ କରାଯିବ। ସେ ସ୍କିଲ୍ ଟେଷ୍ଟ କରାଯିବ, ସେ ଟାଇପିଂ ଟେଷ୍ଟଟା କରାଯିବ। ଟାଇପିଂ ଟେଷ୍ଟ କ'ଣ ନା, ଟାଇପିଂ ଟେଷ୍ଟ ତୁମେ ଯଦି ଦେଖିବ, ତାହେଲେ ଇଂଲିଶ ତୁମେ ଯଦି ସିଲେକ୍ଟ କରୁଛ, ତାହେଲେ ଗୋଟେ ମିନିଟ୍ ଭିତରେ ତୁମକୁ 30ଟା ୱାର୍ଡ଼ ଟାଇପ୍ କରିବାର ଅଛି। ଆଉ ହିନ୍ଦୀ କଥା ଯଦି ଦେଖିବି, ଗୋଟେ ମିନିଟ୍ ଭିତରେ 25ଟା ୱାର୍ଡ଼ ଟାଇପ୍ କରିବାର ଅଛି। ଆରାମସେ କରିପାରିବ, ପ୍ରାକ୍ଟିସ୍ ଟିକେ କରିଦେଲେ। ଠିକ୍ ଅଛି? ଆଉ ୟା ପାଇଁ ଯଦି ପ୍ରିପେୟାର କରିବାକୁ ଚାହୁଁଛ ତୁମେ, ଓକେ, ୟା ପାଇଁ ଯଦି କମ୍ପ୍ଲିଟଲି ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ଆମର କମ୍ପ୍ଲିଟ୍ ଗୋଟେ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି। ଯଦି ମୁଁ ଦେଖିବି, ତାହେଲେ ସେ ହେଉଛି ମୋର ବନ୍ଦେ ଭାରତ ବ୍ୟାଚ୍। ଇଏ ହେଲା ବନ୍ଦେ ଭାରତ ବ୍ୟାଚ୍। ଏ ବ୍ୟାଚ୍ ତୁମେ ଯଦି ଦେଖିବ, ତାହେଲେ 1 ନଭେମ୍ବରରୁ ପିଲେ ଷ୍ଟାର୍ଟ ହେଉଛି, 21 ଅକ୍ଟୋବର ନୁହେଁ। ୟାର ବ୍ୟାଚ୍ ଯଦି ତୁମେ ଦେଖିବ, ତାହେଲେ 1 ନଭେମ୍ବରରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, 1 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତୁମେ ଆଜ୍ ସୁନ୍ ଆଜ୍ ପସିବଲ୍ ଏ ବ୍ୟାଚ୍କୁ ଏନରୋଲ୍ କର। ଓକେ, ଆଜି ଲାଷ୍ଟ 10 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍ ରହୁଛି। ଆଉ ଆଜି ତୁମେ ଯଦି ଦେଖିବ, ତାହେଲେ ଆଜି ତୁମର ଟାୟାର 1 ଆଉ ଟାୟାର 2 ଦୁଇଟା କଭର କରାଯିବ। ମୁଖ୍ୟ କଥା ଗଲା। ସେକେଣ୍ଡ କଥା ଯଦି ଦେଖିବି, ଯଦି ତୁମେ ଅଣ୍ଡର ଗ୍ରାଜୁଏଟ୍ ପାଇଁ ବି ୱେଟ୍ କରୁଛ, ଅଣ୍ଡର ଗ୍ରାଜୁଏଟ୍ ଆପ୍ଲାଏ କରିବା ପାଇଁ, ତ ଅଣ୍ଡର ଗ୍ରାଜୁଏଟ୍ ବି ପିଲେ ଆର ଧୀରେ ପୋଷ୍ଟ କରାଯିବ। ଅଣ୍ଡର ଗ୍ରାଜୁଏଟ୍ ବି ଯଦି ଦେଖିବି, ତାହେଲେ ଅଣ୍ଡର ଗ୍ରାଜୁଏଟ୍ ବି ଆଧିରେ କଭର କରାଯିବ। ତ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ବୋଥ୍ ଆଧିରେ କଭର କରାଯିବ। ତ ବ୍ୟାଚ୍କୁ ତୁମେ ଏନରୋଲ୍ କର, ବନ୍ଦେ ଭାରତ ବ୍ୟାଚ୍କୁ। ଆଉ ଏଇ ବ୍ୟାଚ୍କୁ ତୁମେ ଯେତେବେଳେ ଏନରୋଲ୍ କରୁଛ, ଏନରୋଲ୍ କଲାବେଳେ ପିଲେ କୋଡ଼୍ ଭୁଲିବନି, Y933। ଏ କୋଡ଼୍ ୟୁଜ୍ କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ମୁଁ ତୁମକୁ ଟିକେ ଗାଇଡ଼ ବି କରିଦେଉଛି ତୁମେ କେମିତି ୟାକୁ ଏନରୋଲ୍ କରିବ। ତ ପ୍ରଥମେ ତୁମେ କ'ଣ କରିବ ନା, ଓକେ, ପ୍ରଥମେ କ'ଣ କରିବ ନା, ତୁମେ ଆପ୍ ଖୋଲ। ତୁମେ ଆଡ୍ଡା 24/7 ଆପ୍କୁ ଯିବ। ଆଡ୍ଡା 24/7 ଆପ୍କୁ ଗଲା ପରେ ତୁମେ government exam, state exam, state exam ପରେ ଓଡ଼ିଶା, ଓଡ଼ିଶା ପରେ ଆମର ଗୋଟେ ବ୍ୟାଚ୍ ଅଛି, that is Odia railway. Odia ରେଲୱେକୁ ଆସିବ। ଓଡ଼ିଆ ରେଲୱେକୁ ଆସିଲା ପରେ ଏଠି ଯେଉଁ ବନ୍ଦେ ଭାରତ ଅଛି, ଏଇ ବନ୍ଦେ ଭାରତକୁ କ୍ଲିକ୍ କରିବ। ବନ୍ଦେ ଭାରତ କ୍ଲିକ୍ କଲା ପରେ ପ୍ରାଇସ୍ ତୁମେ ଦେଖୁଥିବ, ପାଖାପାଖି ତୁମକୁ 1400 ଟଙ୍କା ଦେଖାଉଥିବ, 1374 ଦେଖାଉଥିବ। ଏଠି ମୋର ଅଫର୍ ଉପରେ କ୍ଲିକ୍ କରିବ। ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 coupon code apply କରିଦେବ। ଆପ୍ଲାଏ କଲା ପରେ ତୁମେ ଏଠି ଦେଖିପାରିବ ପ୍ରାଇସ୍ 1071 ହେଇଯାଇଛି। ମୋବାଇଲ ଯଦି କରିବ, ଆହୁରି ପ୍ରାଇସ୍ କମିଯିବ, 1040 ଟଙ୍କା ପାଖାପାଖି ପଡ଼ିବ ତୁମକୁ, 1040 ଟଙ୍କା, 1030 ଟଙ୍କା ପାଖାପାଖି ପଡ଼ିବ। ଆଉ ତୁମେ ୟାକୁ ମ୍ୟାକ୍ସିମମ୍ ଡିସକାଉଣ୍ଟରେ ପାଇପାରିବ। ଏବେ ଅଫର୍ ଚାଲିଛି ପିଲେ, 22% ଡିସକାଉଣ୍ଟ ଅଫର୍ ଚାଲିଛି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର ଆଉ ନିଜ ପ୍ରିପାରେସନ୍ ଆଗକୁ ନେଇକି ଚାଲ। ହଁ, ଆ ବାଦ ଯଦି ତୁମର ଆଉ କିଛି କ୍ୱେରି ଅଛି ରିଗାର୍ଡ଼ିଂ, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ତାପରେ ମୁଁ ସେସନ୍ ନେଇ ଆସିବି। Thank you so much ପିଲେ। ଆଉ ଯେଉଁମାନେ ପ୍ରଥମ ଥର ଆଜି ଦେଖୁଛ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏମିତି ଅପଡେଟେଡ୍ ଆଉ ଏମିତି ଇନଫର୍ମେଟିଭ୍ ସେସନ୍ ପାଇବା ପାଇଁ। Thank you ପିଲେ, ଜୟ ଜଗନ୍ନାଥ।